ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସ୍ୱାଗତ କରୁଛି ବନ୍ଧୁ ଏଇ ଇଣ୍ଟରେଷ୍ଟିଂ ମୋଟିଭେସନାଲ ଭିଡ଼ିଓକୁ। ଆମେ ୟା ପୂର୍ବଥର ଭିଡ଼ିଓରେ ବିଚାର କରୁଥିଲେ, ଚର୍ଚ୍ଚା କରୁଥିଲେ ବ୍ରହ୍ମଚର୍ଯ୍ୟ କ'ଣ। କିନ୍ତୁ ଏଇ ଭିଡ଼ିଓରେ ଦେଖିବା ବୀର୍ଯ୍ୟ କିପରି ରକ୍ଷା କରିହେବ, ବୀର୍ଯ୍ୟକୁ ରକ୍ଷା କଲେ ଆମକୁ କ'ଣ ଲାଭଦାୟକ ହେବ ଏବଂ ଆମେ କିପରି ଏ ଜୀବନରେ ଆଗକୁ ଆଗେଇ ପାରିବା। ଏମିତି ଦର୍ଶକ ବନ୍ଧୁ, ଆମର ଯୌବନ ସୁରକ୍ଷା କରିଛନ୍ତି ଆମର ପୂର୍ବତନ କେତେ ସାଧୁ ସନ୍ଥମାନେ, ଯେପରିକି ସ୍ୱାମୀ ଶ୍ରୀ ଲୀଳା ସାହେଜୀ ମହାରାଜ, ଶ୍ରୀ ରମଣ ମହର୍ଷି, ସ୍ୱାମୀ ବିବେକାନନ୍ଦ, ଋଷି ଦୟାନନ୍ଦ ସରସ୍ୱତୀ, ଆମର ସଙ୍କଟ ମୋଚନ ପବନ ସୁତ ହନୁମାନ, ଭୀଷ୍ମ ପିତାମହ। ଏମାନେ ସମସ୍ତେ ବୀର୍ଯ୍ୟ ଶରୀରର ସାର, ବୀର୍ଯ୍ୟର ରକ୍ଷା, ଯୌବନ ସୁରକ୍ଷା, ଏହି ମନ୍ତ୍ରକୁ ଏମାନେ ଉଚ୍ଚାରଣ କରି ଏମାନେ ଜୀବନ ଭୂମିରେ ଏମାନେ ଆଗେଇ ଚାଲିଥିଲେ। ଆଜୀବନ ବ୍ରହ୍ମଚର୍ଯ୍ୟ ସମ୍ପୂର୍ଣ୍ଣ ଦିବ୍ୟ ବୃତ୍ତିଗଣ ଏମାନଙ୍କୁ ହଟେଇ ପାରିନଥିଲା। ସ୍ୱାମୀ ବିବେକାନନ୍ଦଙ୍କର କ'ଣ ପାଇଁ ଏତେ ଶୀଘ୍ର କୌଣସି ବି ସବଜେକ୍ଟ, କୌଣସି ବି ବିଷୟ ପଢ଼ିଲେ ମନେ ରହିଯାଉଥିଲା? କାରଣ ସେ ନିଜ ବ୍ରହ୍ମଚର୍ଯ୍ୟ ବ୍ରତକୁ ଠିକ୍ ରୂପେ ସମ୍ପାଦନ କରିପାରିଥିଲେ। ସେଥିପାଇଁ ତାଙ୍କର ଯେକୌଣସି ପୁସ୍ତକ ମଧ୍ୟ ପଢ଼ୁଥିଲେ, ସଙ୍ଗେ ସଙ୍ଗେ ମନେ ରହିଯାଉଥିଲା ତତ୍କ୍ଷଣାତ୍। ସେପରି ଆମର ସଙ୍କଟମୋଚନ ମହାବଲୀ ହନୁମାନ, ଯିଏକି ପର୍ବତ ଟେକି ଆଣିଥିଲେ, ତାଙ୍କର ସେ ବୀର୍ଯ୍ୟ ସୁରକ୍ଷା ଯୋଗୁଁ ବୋଲି ସେ ତାଙ୍କର ଅତୁଳନୀୟ ବଳ, ସେ ସଙ୍କଟ ମୋଚନର ଉପାଧି ପାଇପାରିଛନ୍ତି। ସେପରି ବନ୍ଧୁଗଣ, ଆମେ ନିଜ ବୀର୍ଯ୍ୟକୁ ରକ୍ଷା କରିବାର ଉପାୟ କ'ଣ? ପ୍ରତ୍ୟେକ ଦିନ ସାଧୁ ସଙ୍ଗ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏହି ମହାମନ୍ତ୍ରକୁ ଆମେ ପ୍ରତ୍ୟେକ ଦିନ ଉଚ୍ଚାରଣ କରିବା। ଭଗବାନଙ୍କଟେ ଲୀନ ହୋଇଯିବା। କେବଳ ଭଗବାନଙ୍କଠାରେ ହିଁ ଆମ ଜୀବନକୁ ସମର୍ପଣ କରିବା। ଏପରି କରିବା ଦ୍ୱାରା ଆମ୍ଭରେ ଆମେ ଆମର ବୀର୍ଯ୍ୟ ସ୍ତମ୍ଭନ କରିପାରିବା। ଆମେ ସଦାସର୍ବଦା ସତ୍ସଙ୍ଗ କରିବା, ଭଲ ଜିନିଷ ଦେଖିବା, ଅସାଧୁ ସାଙ୍ଗରେ ସାଙ୍ଗ ହେବା ନାହିଁ, କୁଜନ ଠାରୁ ଦୂରେଇ ରହିବା, ଏପରି ବହୁତ କିଛି ମାନିବାକୁ ପଡ଼ିବ। ସ୍ତ୍ରୀ ଜାତି ପ୍ରତି ମାତୃଭାବ ପ୍ରବଳ କର। ସେଥିପାଇଁ ଶ୍ରୀ ରାମକୃଷ୍ଣ ପରମହଂସ କହିଛନ୍ତି, କୌଣସି ସୁନ୍ଦରୀ ସ୍ତ୍ରୀ ପ୍ରତି ଦୃଷ୍ଟି ପଡ଼ିଗଲେ ତାଙ୍କ ମଧ୍ୟରେ ମା ଜଗଦମ୍ବାଙ୍କର ଦର୍ଶନ କର। ଏପରି ବିଚାର କର ଯେ ଏହି ସ୍ତ୍ରୀ ଦେବୀ ଜଗଦମ୍ବା ହୋଇପାରନ୍ତି, ତେଣୁ ସେ ଏତେ ସୁନ୍ଦରୀ ହୋଇଛନ୍ତି। ମା ମୋ ଉପରେ ପ୍ରସନ୍ନ ହୋଇ ଏହି ରୂପରେ ମୋତେ ଦର୍ଶନ ଦେଉଛନ୍ତି। ଏପରି ଭାବ ଏ ସ୍ତ୍ରୀଙ୍କୁ ମନେ ମନେ ପ୍ରଣାମ କର। ଏହାଦ୍ୱାରା ତୁମ ଭିତରେ କାମ ବିକାର ରହିବ ନାହିଁ। ମାତୃବତ୍ ପରାଦେଶୁ ପରଦ୍ରବ୍ୟେଷୁ ଲୋଷ୍ଟବତ୍। ପରସ୍ତ୍ରୀ ମାତା ସମାନ ଏବଂ ପରଧନକୁ ମାଟି ଢେଲା ପଥର ସମାନ ଚିନ୍ତା କର। ବୀର୍ଯ୍ୟ ଶକ୍ତି ସଞ୍ଚୟର ଚମତ୍କାରିତା ଉପରେ ଜାଣିବା। ବୀର୍ଯ୍ୟର ଗୋଟିଏ ଗୋଟିଏ ଅଣୁରେ ବହୁତ ମହାନ ଶକ୍ତି ଛପି ରହିଥାଏ। ଏହାଦ୍ୱାରା ଶଙ୍କରାଚାର୍ଯ୍ୟ, ମହାବୀର, କବୀର, ନାନକଙ୍କ ପରି ମହାପୁରୁଷ ପୃଥିବୀ ଉପରେ ଅବତୀର୍ଣ୍ଣ ହୋଇଛନ୍ତି। ବଡ଼ ବଡ଼ ବୀରଯୋଦ୍ଧା, ବଡ଼ ବଡ଼ ବୈଜ୍ଞାନିକ, ବଡ଼ ବଡ଼ ସାହିତ୍ୟିକ, ଏମାନେ ସବୁ ଏହି ବୀର୍ଯ୍ୟ ଶକ୍ତିର ଗୋଟିଏ ଗୋଟିଏ ବିନ୍ଦୁରେ ଛପି ରହିଥିଲେ। ଆଗକୁ ମଧ୍ୟ ଜନ୍ମ ହୋଇ ଚାଲିବେ। ଏପରି ବହୁମୂଲ୍ୟ ବୀର୍ଯ୍ୟ ଶକ୍ତିର ସଦୁପଯୋଗ ଯିଏ କରିପାରିବେ ନାହିଁ, ସେ ନିଜର ପତନ ନିଜେ ଆମନ୍ତ୍ରିତ କରିଥାଏ। ବୀର୍ଯ୍ୟଂ ବୈ ଭର୍ଗଃ। ବୀର୍ଯ୍ୟ ତେଜ ଅଟେ, ଆତ୍ମା ଅଟେ, ଆଲୋକ ମଧ୍ୟ। ଜୀବନକୁ ଉର୍ଦ୍ଧ୍ୱଗାମୀ କରୁଥିବା ଏପରି ବହୁମୂଲ୍ୟ ବୀର୍ଯ୍ୟ ଶକ୍ତିକୁ ଯିଏ ବି ହରାଇଛି, ତାର କେତେ ହାନି ହୋଇଛି, ନିମ୍ନରେ କେତୋଟି ଉଦାହରଣକୁ ଆମେ ବୁଝିପାରିବା। ଦେଖନ୍ତୁ, ଭୀଷ୍ମ ପିତାମହ ଏବଂ ବୀର ଅଭିମନ୍ୟୁଙ୍କ ବିଷୟରେ ଆମେ ବର୍ତ୍ତମାନ ଏ ଦୁଇ ଗୋଟି ବିଷୟରେ ଚର୍ଚ୍ଚା କରିବା। ଏଇ ଦୁଇ ଜଣ ବ୍ୟକ୍ତିତ୍ୱ ବିଷୟରେ ଚର୍ଚ୍ଚା କରିବା। ମହାଭାରତରେ ଦୁଇଟି ପ୍ରସଙ୍ଗ ଆସେ, ଗୋଟିଏ ଭୀଷ୍ମ ପିତାମହଙ୍କର, ଅନ୍ୟଟି ବୀର ଅଭିମନ୍ୟୁଙ୍କର। ପିତାମହ ଭୀଷ୍ମ ବାଳ ବ୍ରହ୍ମଚାରୀ ଥିଲେ, ସେଥିପାଇଁ ତାଙ୍କଠାରେ ଅକଳନୀୟ ସାମର୍ଥ୍ୟ ଥିଲା, ବଳ ଥିଲା। ଭଗବାନ ଶ୍ରୀକୃଷ୍ଣଙ୍କର ବ୍ରତ ଥିଲା ସେ ଯୁଦ୍ଧରେ ଶସ୍ତ୍ର ଉଠାଇବେ ନାହିଁ। ଏହା ଭୀଷ୍ମଙ୍କର ବ୍ରହ୍ମଚର୍ଯ୍ୟ ଶକ୍ତିର ଚମତ୍କାରିତା ଯେ ସେ କୃଷ୍ଣଙ୍କୁ ନିଜ ବ୍ରତ ଭଙ୍ଗ କରିବା ପାଇଁ ବାଧ୍ୟ କରାଇଦେଲେ। ସେ ଅର୍ଜୁନ ଉପରେ ଏପରି ବାଣ ବର୍ଷା କଲେ ଯେ ଅର୍ଜୁନ ପରି ଦିବ୍ୟ ଅସ୍ତ୍ରରେ ସୁସଜ୍ଜିତ ଧୁରନ୍ଧର ଧନୁର୍ଧାରୀ ମଧ୍ୟ, ସବ୍ୟସାଚୀ ମଧ୍ୟ ତାର ପ୍ରତିକାର କରିବାରେ ଅସମର୍ଥ ହୋଇଗଲେ ଏବଂ ତାଙ୍କୁ ରକ୍ଷା କରିବାକୁ ଯାଇ ଶ୍ରୀକୃଷ୍ଣଙ୍କୁ ରଥର ଚକ ଧରି ଭୀଷ୍ମଙ୍କ ଆଡ଼କୁ ଦୌଡ଼ିବାକୁ ପଡ଼ିଲା। ଏହା ବ୍ରହ୍ମଚର୍ଯ୍ୟର ହିଁ ପ୍ରତାପ ଥିଲା, ଯଦ୍ୱାରା ଭୀଷ୍ମ ମୃତ୍ୟୁକୁ ମଧ୍ୟ ବିଜୟ ପ୍ରାପ୍ତ କରିଥିଲେ। ସେ ସ୍ୱୟଂ ନିର୍ଣ୍ଣୟ କରିଥିଲେ କେବେ ସେ ଶରୀର ଛାଡ଼ିବେ, ଅନ୍ୟଥା ଶରୀରରେ ପ୍ରାଣ ସବୁଦିନ ଧରି ରଖିବା ଅସମ୍ଭବ ହୋଇପଡ଼ିବ। ପରନ୍ତୁ ଭୀଷ୍ମଙ୍କ ବିନା ଆଜ୍ଞାରେ ମୃତ୍ୟୁ ମଧ୍ୟ ତାଙ୍କ ପ୍ରାଣ କିପରି କାଢ଼ି ନେଇପାରିବ? ଭୀଷ୍ମ ନିଜ ଇଚ୍ଛାନୁସାରେ ଶେଷ ମୁହୂର୍ତ୍ତରେ ଶରୀର ଛାଡ଼ିଦେଲେ, କାରଣ ସେ ତାଙ୍କ ପିତାଶ୍ରୀଙ୍କ ଠାରୁ ବରପ୍ରାପ୍ତ ହୋଇଥିଲେ, ଇଚ୍ଛା ମୃତ୍ୟୁର ବରଦାନ ପାଇଥିଲେ। ଦ୍ୱିତୀୟତଃ ଅଭିମନ୍ୟୁଙ୍କ ପ୍ରସଙ୍ଗରେ ଆଉ ଏକ କଥା ଆସେ। ଅର୍ଜୁନଙ୍କର ବୀରପୁତ୍ର ଅଭିମନ୍ୟୁ ଏକୁଟିଆ ଚକ୍ରବ୍ୟୁହକୁ ଭେଦ କରିବାକୁ ଅଗ୍ରସର ହୋଇପଡ଼ିଥିଲେ। ଭୀମ ମଧ୍ୟ ପଛରେ ରହିଗଲେ। ସେ ଯେଉଁ ଶୌର୍ଯ୍ୟ ଦେଖାଇଥିଲା ତାହା ପ୍ରଶଂସନୀୟ ଥିଲା। ବଡ଼ ବଡ଼ ମହାରଥୀଙ୍କ ମଧ୍ୟରେ ସେ ଏକୁଟିଆ ରଥର ଚକ ଦ୍ୱାରା ଯୁଦ୍ଧ କରିଥିଲା, କିନ୍ତୁ ଶେଷରେ ମୃତ୍ୟୁବରଣ କରିଥିଲେ, କାରଣ ଯୁଦ୍ଧକୁ ଯିବା ପୂର୍ବରୁ ସେ ନିଜର ବ୍ରହ୍ମଚର୍ଯ୍ୟ ଖଣ୍ଡିତ କରିସାରିଥିଲେ। ସେ ଉତ୍ତରାଙ୍କ ଗର୍ଭାଶୟରେ ପାଣ୍ଡବ ବଂଶ ଛାଡ଼ି ଦେଇ ଆସିଥିଲେ। ଏହି ଛୋଟିଆ ଦୁର୍ବଳତା କାରଣ ପାଇଁ ପିତାମହ ଭୀଷ୍ମଙ୍କ ପରି ସେ ନିଜର ମୃତ୍ୟୁର ମାଲିକ ହୋଇପାରିଲେ ନାହିଁ। ଏହାଦ୍ୱାରା ସେ ମୃତ୍ୟୁକୁ ପ୍ରାପ୍ତ କରିଥିଲେ। ଏବେ ଆମେ ଜାଣିବା ହସ୍ତମୈଥୁନର ଦୁଷ୍ପରିଣାମ କ'ଣ ହୋଇଥାଏ। ଏହି କୁଅଭ୍ୟାସରେ ଯୁବକ ନିଜ ବୀର୍ଯ୍ୟ ଧାରଣର ଶକ୍ତି ନଷ୍ଟ କରିଥାଏ ଏବଂ ସେ ଖୁବ୍ ଶୀଘ୍ର ନପୁଂସକତା ଆଡ଼କୁ ଅଗ୍ରସର ହୋଇଥାଏ। ତାର ଆଖି ଏବଂ ଚେହେରା ନିସ୍ତେଜ ଦୁର୍ବଳ ହୋଇଯାଏ। ଅଳ୍ପ ପରିଶ୍ରମରେ ସେ ଥକିଯାଏ। ତାର ଆଖି ଆଗରେ ଅନ୍ଧକାର ଛାଇଯାଏ। ଅଧିକ ଦୁର୍ବଳତାରୁ ସେ ମୂର୍ଚ୍ଛିତ ମଧ୍ୟ ହୋଇଯାଏ। ତାର ସଂକଳ୍ପ ଶକ୍ତି, ନିଷ୍ଠା ଦୁର୍ବଳ ହୋଇଯାଏ। ଯେଉଁ ଯୁବକ 17ରୁ 24 ବର୍ଷ ପର୍ଯ୍ୟନ୍ତ ସଂଯମତା ଆଚରଣ କରେ, ତାର ମାନସିକ ବଳ ଏବଂ ବୁଦ୍ଧି ତେଜସ୍ୱୀ ହୋଇଥାଏ। ଜୀବନ ସାରା ତାର ଉତ୍ସାହ ଏବଂ ସ୍ଫୂର୍ତ୍ତି ଲାଗି ରହିଥାଏ। ଯେଉଁ ଯୁବକ 20 ବର୍ଷ ପୂର୍ବରୁ ନିଜ ବୀର୍ଯ୍ୟ ଶକ୍ତି ନାଶ ଆରମ୍ଭ କରିଦେଇଥାଏ, ତାର ସ୍ଫୂର୍ତ୍ତି ଏବଂ ଶକ୍ତି, ବଳ, ଐଶ୍ୱର୍ଯ୍ୟ ନଷ୍ଟ ହୋଇଯାଏ ତଥା ସାରା ଜୀବନ ତାର ବୁଦ୍ଧି ଦୁର୍ବଳ ହୋଇଥାଏ। ମୁଁ ଚାହୁଁଛି ଯେ ଯୁବକମାନେ ବୀର୍ଯ୍ୟ ଶକ୍ତି ସଂରକ୍ଷଣର କିଛି ସଠିକ୍ ପ୍ରୟୋଗ ଶିକ୍ଷା କରନ୍ତୁ। ଛୋଟ ବଡ଼ ପ୍ରୟୋଗ, ଉପବାସ, ଭୋଜନରେ ସଂଯମତା କିଛି ପରିମାଣରେ ଲାଭ ଦେବ, କିନ୍ତୁ ଏସବୁ ଅସ୍ଥାୟୀ ଲାଭ। କିଛି ପ୍ରୟୋଗ ଦ୍ୱାରା ଏହି କଥା ସିଦ୍ଧ କରାଯାଇ।